ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରିୟଙ୍କା। ତେବେ ଆଜିର ରେସିପିଟି ହେଉଛି ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ। ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନାଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ପୋଇ, ଯାହାର ପତ୍ରକୁ କାଟିକି ନେଇଯାଇଛି ଏବଂ ଆଳୁ ମଧ୍ୟ କିଛି ଛୋଟ ଛୋଟ ପିସେସ୍ରେ କାଟିକି ନେଇଯାଇଛି। ତା ସହିତ ବୋଇତାଳୁ, ଗୋଟେ ଟମାଟୋ ଆଉ ଡଙ୍କକୁ ମୁଁ ଏମିତି ଭାବରେ ଛଡ଼େଇକି ନେଇଯାଇଛି। ତେବେ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା ଏବଂ ଗ୍ୟାସ୍ରେ କଡ଼େଇ ବସାଇବା। ସେଥିରେ ଦେବା ଅଳ୍ପ କିଛି ସୋରିଷ ତେଲ ଏବଂ ସବୁତକ ପରିବା ଏବଂ ପୋଇକୁ ଏକା ସହିତ ଆମେ ପକାଇକି ତାକୁ ଭଲ ଭାବରେ ସନ୍ତୁଳି ନେବା। ତ ଦେଖିପାରୁଥିବେ, ମୁଁ ଏଠି ସବୁତକ ପୋଇ ଆଉ ପରିବା ଯାହା ବି କାଟିକି ରଖିଥିଲି ସବୁ ପକାଇଦେଲି ତେଲରେ ଏବଂ ତାକୁ ଭଲ ଭାବରେ ଏପଟ ସେପଟ କରିକି ତାକୁ ଟିକେ ହାଲକା ସନ୍ତୁଳି ହେଇକି ପତ୍ର ଗୁଡ଼ା ବି ନରମିଯିବ ଏବଂ ଭଲସେ ସନ୍ତୁଳି ହେଲା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିକି ଟିକେ ଢାଙ୍କିକି ରେଡ଼ି କରିନେବା। ଏବଂ ପୋଇ ହେଇସାରିଲା ପରେ ଆମେ ତାକୁ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ସେମ୍ କଡ଼େଇରେ ଆମେ ଅଳ୍ପ କିଛି ତେଲ ଆଉ ଗରମ କରିବା। ସେଥିରେ କାଟିକି ରଖିଥିଲି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ କାଟିକି ରଖିଥିବା ପିଆଜକୁ ଦେଇଦେବି ଏବଂ ପିଆଜକୁ ଭଲ ଭାବରେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜକୁ ଏପଟ ସେପଟ କରିକି ମୁଁ ଭଲସେ ଭାଜି ନେଇଛି ଏବଂ ତାପରେ ମୁଁ ରସୁଣ ଅଦାର ଗୋଟେ ପେଷ୍ଟ ବନେଇ ନେଇଥିଲି, ତାକୁ ସାଇଡ଼୍ କରି ରଖିଦେଇଥିଲି। ପିଆଜ ଭଲସେ ହେଇଯିବା ପରେ ମୁଁ ସେଥିରେ ଦେଇଦେବି କାଟିକି ରଖିଥିବା ଟମାଟୋ। ଗୋଟିଏ ଟମାଟୋର ମୁଁ ଏଠି ୟୁଜ୍ କରିଛି। ଟମାଟୋ ହେଇସାରିଲା ପରେ ମୁଁ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେବି ଏବଂ ଏହାକୁ ଭଲ ଭାବରେ କଷି ନେବି ତେଲ ବାହାରିଲା ପର୍ଯ୍ୟନ୍ତ। ଦେଖୁଥିବେ, ମୋ ମସଲା ଏଠି କଷି ହେଇଗଲାଣି ଏବଂ ଟିକେ ଟିକେ ତେଲ ମଧ୍ୟ ବାହାରି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେଇଦେବି ଯେଉଁ ମସଲା ସବୁ ଆଡ଼୍ କରିବା କଥା, ତାକୁ ସବୁ ଆଡ଼୍ କରିନେବି। ହାଫ୍ ଚାମଚ ମୁଁ ଏଠି ଦେଇଦେଇଛି ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ୟୁଜ୍ କରିବେ। ତାପରେ ଅଳ୍ପ ରାଗ ପାଇଁ ମୁଁ ଏଠି ଲଙ୍କା, ଶୁଖିଲା ଲଙ୍କା ବି ଟିକେ ବାଟିଥିଲି, ସେଥିପାଇଁ ଅଳ୍ପ ଗୋଟେ ଚାମଚ ମୁଁ ନେଇଛି ଲଙ୍କାଗୁଣ୍ଡ। ତାପରେ କିଛି ଧନିଆ ପାଉଡ଼ର ଆଉ ଲାଷ୍ଟକୁ ଟିକେ ଜିରା ପାଉଡ଼ର। ସବୁ ପକାଇ ସାରିଲା ପରେ ଭଲ ଭାବରେ ମୁଁ ଆକୁ କଷି ନେବି, ଯେବେ ଯାଏଁ ବାଟଣରୁ ସ୍ମେଲ୍ ନ ଯାଇଛି ଆଉ ବାଟଣରୁ ତେଲ ନ ବାହାରିଛି। ହାଲକା ପାଣି ଦେଇକି ମୁଁ ଆକୁ ଭଲ ଭାବରେ ଦେଖନ୍ତୁ କଷି ନେବି। ଏସବୁ ଭଲସେ କଷି ହେଇଗଲା ପରେ ଆମେ ଏଥିରେ ପୋଇ ଆଡ଼୍ କରିବା। ଯଦି ମସଲାକୁ ଆମେ ଭଲସେ ନ କଷିବା, ତାହେଲେ ମସଲାର ଗୋଟେ ସ୍ମେଲ୍ ରହିଯିବ, ଯେଉଁଟାକି ତରକାରୀ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତେଣୁ ଆପଣ ଯେତେ ସମୟ ପର୍ଯ୍ୟନ୍ତ ମସଲା କଷିବେ, ସେତେ ସମୟ ପର୍ଯ୍ୟନ୍ତ ଭଲ ହେଇଯିବ। ଏବଂ ଭଲ ଭାବରେ ମସଲାଟିକୁ କଷି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିଦେବି ପୋଇକୁ। ଯେଉଁ ସନ୍ତୁଳିକି ମୁଁ ପୋଇ ରଖିଥିଲି, ତାକୁ ମଧ୍ୟ ଭଲ ଭାବରେ କଷି ନେବି। ଟିକେ କଷି ସାରିଲା ପରେ ତାକୁ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବି। ସବୁ କଷି ସାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ଭାଜିକି ଯେଉଁ ଚିଙ୍ଗୁଡ଼ି ମୁଁ ଆଗରୁ ରଖିଥିଲି, ସେ ଚିଙ୍ଗୁଡ଼ିକୁ ମୁଁ ଆଡ଼୍ କରିନେବି। ଚିଙ୍ଗୁଡ଼ି ଆଡ଼୍ କଲା ପରେ ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି ଭଲ ଭାବରେ ଏବଂ ହାଲକା ଟିକେ ପାଣି ଦେଇକି, ଅଳ୍ପ ପାଣି ଦେବେ, ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ସେ ଫୁଟିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ନିହାତି ଭାବରେ ଏମିତି ଥରେ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।